ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ଆମେ ବନେଇବା ପାଓ ଭାଜି, ଯେଉଁଟାକି ମୁଁ ଆଗରୁ ମୋ ଚ୍ୟାନେଲରେ ସେୟାର କରିଦେଇଛି। ଆପଣମାନେ ଯଦି ଦେଖିନଥିବେ ଚ୍ୟାନେଲ୍, ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଏ ଭିଡ଼ିଓର ଦେଇଦେବି, ଆପଣମାନେ ତା'ର ଲିଙ୍କକୁ ପ୍ରେସ୍ କରିକି ଦେଖିପାରିବେ। କିନ୍ତୁ ଆଜି ଆମେ ଜଲ୍ଦି ଜଲ୍ଦି ମାନେ ପାଓ ଭାଜି ଯଦି ଆପଣମାନେ ବ୍ରେକଫାଷ୍ଟରେ ବନେଇ ଖାଇବାକୁ ଚାହୁଁଥିବେ, ତ ସେଇ ରେସିପିଟା ବନେଇବା, ଯେଉଁଟାକି ଖାଲି 5 ମିନିଟ୍ରେ ହେଇଯିବ। ପ୍ରେସର କୁକର୍ରେ ବନେଇବା, ସେଇଟା ପୁଣି ବିନା ପାଓ ଭାଜି ମସଲାରେ ବନେଇବା। ତ ଆପଣମାନଙ୍କୁ ଯଦି ସକାଳୁ ସକାଳୁ ସମୟ ହେଉନଥିବ, ପାଓ ଭାଜି ଖାଇବାକୁ ଇଚ୍ଛା ହେଉଥିବ, ତ ଏମିତି ବନେଇବେ ଆପଣମାନେ। ଆଜି ମୁଁ ତା'ର ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ କଥା, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୁଁ ତ ଜାଣିପାରୁନି। ଭିଡ଼ିଓ ଯଦି ମୁଁ କେବଳ ରେସିପି ଛାଡ଼ୁଛି, ସେଇଟା ବି ଆଭରେଜ୍ ଏତେ ଭ୍ୟୁ ଆସୁନି, କିନ୍ତୁ ସବସ୍କ୍ରାଇବର୍ ଅନୁସାରେ ଭ୍ୟୁ ଆସୁନି। ତ ଯଦି ଆପଣମାନେ ଭ୍ଲଗିଂ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ତ ଛାଡ଼ିଲିଣି 5 6ଟା, ସେତେ ବି ଭ୍ୟୁ ଆସୁନି। ତ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କୁହନ୍ତୁ, ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇବି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଯେତିକି ସବସ୍କ୍ରାଇବ୍ କରିଛନ୍ତି ତା'ର 90% ତ ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେଇମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ବାଲା କେହି ଦେଖୁନାହାନ୍ତି। ତ ଆଉ ଭିଡ଼ିଓ ଯଦି ଦେଖୁଛନ୍ତି ବି ଲାଇକ୍ କରୁନାହାନ୍ତି। ଲାଇକ୍ କଲେ କିଛି ମାନେ ସେମିତି ଫରକ ପଡ଼େନି, କିନ୍ତୁ ଭଲ ଲାଗେ ମାନେ ଆପଣମାନଙ୍କ ଲାଇକ୍ ଦେଖିଲେ ଆଉ କମେଣ୍ଟ ପଢ଼ିଲେ ତ ବେଶୀ ଭଲ ଲାଗେ। ତ କମେଣ୍ଟ ଗୋଟେ ନିହାତି କରିବେ, କଞ୍ଜୁସି ଜମା ବି କରିବେନି। ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଯେହେତୁ ମୁଁ ଢେଙ୍କାନାଳରୁ, ଆଉ ଢେଙ୍କାନାଳରୁ ଥାଇକି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଆଉ ବ୍ଲଗିଂ ଛାଡ଼ୁଛି, ତ ଯେତେ ବି ମୋର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଲୋକମାନେ ଅଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲ୍ ଆଗକୁ ଯାଉ। ଆଉ ମୋର ଯେତିକି ସବସ୍କ୍ରାଇବର୍ ମୋ ଚ୍ୟାନେଲ୍ ଅଛନ୍ତି, ସମସ୍ତେ ତ ମୋ ପରିବାରର ସଦସ୍ୟ ଭଳିଆ। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ତ ଚାଲନ୍ତୁ ଆମେ ଆଜି ଦେଖିବା ଆମର ଇନଷ୍ଟାଣ୍ଟ ପାଓ ଭାଜି ରେସିପି।
ଆମର ଇନଷ୍ଟାଣ୍ଟ ପାଓ ଭାଜି ବନେଇବା ପାଇଁ ଏଠି ମୁଁ ପ୍ରଥମେ ଗାଜର, କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ କିଛି ଗ୍ରୀନ୍ ମଟର ଏଭଳି ଭାବରେ ରଖିଦେଇଛି। ମଟରକୁ ଛାଡ଼ିକି ବାକି ସବୁ ଛୋଟ ଛୋଟ କରିକି କାଟିଦେବା। କିଛି ଆଳୁ କାଟିଦେବା, କାରଣ ଆଳୁଟା ଏଇଟା ଏଥିରେ ମେନ୍ ପଡ଼େ, ତେଣୁ ଆଳୁ ମୁଁ ଏଠି ବେଶୀ ପକାଇଛି। ତ କଞ୍ଚା ଆଳୁକୁ ମୁଁ ଏଇଭଳି ଭାବରେ କାଟି ଦେଇଛି। ତ ପ୍ରଥମେ ପ୍ରେସର କୁକର୍ ଗରମ କରିନେବା। ସେଥିରେ ମୁଁ ତେଲ ପକାଇ ନେଇଛି। ତେଲ ଏଠି 3 ଚାମଚ, ବଡ଼ 3 ଚାମଚ ମୁଁ ତେଲ ପକାଇ ଦେଇଛି। ତ ଏଠି ପ୍ରଥମେ ଆମେ କ'ଣ କରିବା ନା, ସେ ପିଆଜ ପ୍ରଥମେ ପକାଇଦେବା। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଫଟାଫଟ ଆପଣମାନେ ହାଇ ଫ୍ଲେମ୍ରେ ପିଆଜକୁ ଭାଜି ନେବେ। ପିଆଜ ଆମର ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇଦେବା ଏବଂ ତାକୁ ଆଉ କିଛି ସମୟ ହାଲକା ଏମିତି ଭାଜି ନେବା। ତ ଏଠି ପ୍ରଥମେ ମୁଁ ହଳଦୀ ଟିକେ ପକାଇ ଦେଇଛି। ହଳଦୀ ଦେଖନ୍ତୁ, ପକାଇ ସାରିଲା ପରେ କେତେ ବଢ଼ିଆ କଲର୍ ଆସିଯାଉଛି। ତାପରେ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ସେ ଟମାଟୋକୁ ପକାଇଦେବା। ଟମାଟୋ ଆମର ହାଲକା ଟିକେ ସଫ୍ଟ ହେଇଗଲା ପରେ ଆମେ ବାକି ମସଲା ସବୁ ପକାଇଦେବା। ତ ବାକି ମସଲାରେ ଏଠି ଆମେ ପାଓ ଭାଜି ମସଲା ତ ଯେହେତୁ ପକାଇନେ, ଆପଣମାନଙ୍କ ପାଖରେ ଯଦି ନଥିବ ଆପଣମାନେ କେମିତି ବନେଇବେ ମୁଁ ଆଜି କହିନେଉଛି। ତ ଏଠି ମୁଁ କ'ଣ କଲି, 2 ଚାମଚ ଏଠି ଜିରା ଗୁଣ୍ଡ ପକାଇ ଦେଉଛି, 1 ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଠି ମୁଁ 2 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏଇଟା ହେଉଛି ଆମର କଲର୍ ବାଲା ଲଙ୍କା ଗୁଣ୍ଡ, ବହୁତ ବଢ଼ିଆ କଲର୍ ଆସିବ ଏଠି। ଆଉ ତା ସହିତ କିଛି ସବଜି ମସଲା ମଧ୍ୟ 1 ଚାମଚ ପକାଇଦେବେ। ତ ଆମର ଇଏ ପାଓ ଭାଜି ମସଲା ବଦଳରେ ଏଇସବୁ ମସଲାକୁ ପକାଇଦେବା। ତାପରେ ରଫଲି ଏଇଟା ମୁଁ କାଟିକି ରଖିଥିଲି ଯେଉଁ କଞ୍ଚା ଆଳୁ, ତାକୁ ଆମେ ପକାଇଦେବା, କାରଣ ୟାକୁ ଆମେ ଯେହେତୁ ପ୍ରେସର୍ ଦେବାକୁ ପଡ଼ିବ, ତ କିଛି ତାକୁ ଛୋଟ ଛୋଟ ବି ଦରକାର ନାହିଁ, ସେମିତି କାଟିଦେବା। ତ ତାକୁ ହାଲକା କିଛି ସମୟ ଏମିତି ଭାଜି ନେବା ମସଲା ସହିତ। ମସଲା ସହିତ ଆଳୁ ଭଲ ଭାବରେ ଗୋଳେଇ ହେଇଗଲା ପରେ ଆମେ ଯେଉଁ ବାକି ପରିବା ଆଉ ଯାହା ସବୁ ବଳିଛି, ଗାଜର, କ୍ୟାପ୍ସିକମ୍ ଆଉ ମଟର, ତାକୁ ପକାଇଦେବା। ଆପଣଙ୍କ ପାଖରେ ଯଦି ଫୁଲକୋବି ଥିବ ପକାଇଦେବେ। ତ ସବୁ ପକାଇ ସାରିଲା ପରେ ତାକୁ ଭଲରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ତାକୁ ସେଥିରେ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ତାକୁ ଆମେ ପ୍ରେସର୍ ଦେଇଦେବା। ତ ଏଠି ମୁଁ ପ୍ରଥମେ ଦେଖନ୍ତୁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ସବୁ ମୁଁ ହାଇ ଫ୍ଲେମ୍ରେ ହିଁ କରୁଛି, କାରଣ ଆମର ଫଟାଫଟ ସବୁ ଜିନିଷ କରିବାକୁ ପଡ଼ିବ। ତ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ଯଦି ଲୁଣ କମ୍ ବେଶୀ ଥିବ ଆପଣମାନେ ପ୍ରେସର୍ ଦେଇ ସାରିଲା ପରେ ପକାଇ ପାରିବେ। ଏବେ ଆମେ ପାଣି ଦେଇଦେବା। ପାଣି ଏଠି ମୁଁ କ'ଣ କରିଛି ନା 1.5 ଗ୍ଲାସ୍ ପକାଉଛି। 1.5 ଗ୍ଲାସ୍ ପାଣି ଦେଇସାରିଲା ପରେ ଏଠି ମୁଁ 5ଟା ସିଟି ତାକୁ ଦେଇଦେବି। ଆପଣମାନେ ଯଦି ଛୋଟ ପ୍ରେସର୍ କୁକର୍ ଥିବ କି କମ୍ ଥିବ ଦେଖିବେ, ଯେମିତି ଆମର ଆଳୁ ତ ଏଠି ପୁରା ପୁରା ଜିନିଷଟା ପୁରା ଫିଟିବା ଦରକାର। ତ ଆମେ ପୁରା 5ଟା ସିଟି ଦେଇଦେବା, ତାପରେ ଆମେ ପ୍ରେସର୍ ବାହାର କରିନେବା।
5ଟା ହୁଇସିଲ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଏପଟେ ମୁଁ କ'ଣ କରିଛି, ପଲମ ଗରମ କରିକି ଟିକେ ବଟର୍ ଗରମ କରିନେଉଛି। ଆମେ ଯେଉଁ ପାଓ, ତାକୁ ଯେଉଁ ପାଓ ବ୍ରେଡ଼୍ ଅଛି, ତାକୁ ଆମେ ସେକି ନେବା ବଟର୍ରେ। ବଟର୍ରେ ସେକିଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ବଟର୍ରେ ସେକିବେ, ଆଉ ଏଠି ତେଲ ୟୁଜ୍ କରିବେନି, ବଟର୍ରେ ହିଁ ସେକିବେ, ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଯଦି ଏଇଠି ଆପଣ ଯଦି ପାଓ ଭାଜି ମସଲାରେ କରୁଥିବେ, ଟିକେ ହାଲକା ପାଓ ଭାଜି ମସଲା ଏଇଠି ମଧ୍ୟ ସ୍ପ୍ରିଙ୍କଲ୍ କରିନେବେ, ବହୁତ ବଢ଼ିଆ ସ୍ମେଲ୍ ଆସିଥିବ। ତ ଆମେ ବିନା ପାଓ ଭାଜି ମସଲାରେ କରୁଛେ, ତ ଆମେ ଖାଲି ବଟର୍ରେ ସେକି ନେବା। ଦେଖନ୍ତୁ, ଏଇଠି ପ୍ରେସର୍ ବି ଯାଇସାରିଲାଣି। ପରିବା ଆମର ସବୁ ପରିବା ପୁରା ଭଲ ଭାବରେ ମାନେ ପୁରା ସିଝି ଯାଇଛି। ଏବେ ଆମେ ଆପଣଙ୍କ ପାଖରେ ଯଦି ମାସର ଥିବ, ତା ସାହାଯ୍ୟରେ ଆପଣମାନେ ତାକୁ ପ୍ରେସ୍ କରିକି ପୁରା ଫିଟେଇ ଦେବେ। ମୁଁ ଏଇଭଳିଆ ଡଙ୍କି ସାହାଯ୍ୟରେ, ମୋ ପାଖେ ନାହିଁ, ଆଭେଲେବୁଲ୍ ନାହିଁ, ତ ମୁଁ ଏମିତି ତାକୁ ଫିଟେଇ ଦେଉଛି। ତ କିଛି ନାହିଁ, ଗୋଟେ ମିନିଟ୍ରେ ସେ ପୁରା ଫିଟିଯିବ। ଦେଖନ୍ତୁ, ଖାଲି ଗୋଟେ ମିନିଟ୍ ହିଁ ଲାଗିଲା, ସେ ପୁରା ଫିଟି ଯାଇଛି ଆମ ପରିବା। ଆଉ ଆପଣମାନେ ଯଦି ନ୍ୟାଚୁରାଲରେ ଆଉ ଟିକେ କଲର୍ ଆଣିବାକୁ ଚାହୁଁଥିବେ, ତ ଏଠି ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତ ଏଠି ମୁଁ କିଛି କଲର୍ ଫଲର୍ ଆଡ଼୍ କରୁନି ଏଠି। ତାପରେ ଆମେ ଲାଷ୍ଟରେ କ'ଣ କରିବା, ବଟର୍, ଗୋଟେ ବଡ଼ ବଟର୍ ଖଣ୍ଡେ ମୁଁ ତାକୁ ଏଠି ପକାଇ ଦେଉଛି। ବଟର୍ର ଟେଷ୍ଟ ବଢ଼ିଆ ଆସିବ, ତ ଆପଣ ବଟର୍ ଲାଷ୍ଟରେ ପକାଇ ନେବେ ଆଉ ତାକୁ ଟିକେ ମିକ୍ସ କରିନେବେ। ଯଦି ଥଣ୍ଡା ଯାଇଥିବ, ଆପଣ ଟିକେ ଗରମ କରିକି ମିକ୍ସ କରିନେବେ। ତାପରେ ଏଠି ମୁଁ ଅଲରେଡ଼ି ସର୍ଭ କରିଦେଇଛି। ତାପରେ ଆପଣ ଯଦି ଏଇଟା ଲେମ୍ବୁ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ, ତ ମୁଁ ଏଠି ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ଆଉ କିଛି ପିଆଜକୁ ମଧ୍ୟ ଏଠି କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ମଧ୍ୟ ସ୍ପ୍ରିଙ୍କଲ୍ କରିନେଲି। ଏବେ ଆମର ପାଓ ଭାଜି, ଇନଷ୍ଟାଣ୍ଟ ପାଓ ଭାଜି ପୁରା ରେଡ଼ି ଖାଇବା ପାଇଁ। ଦେଖିଲେ ତ, ବହୁତ କମ୍ ସମୟରେ ବନିଗଲା। ତ ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ମିଶିବା ଏଇଭଳି ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।